ଓ ଏଠାରେ ଉପସ୍ଥିତ ବିଭିନ୍ନ ବିଦ୍ୟାଳୟରେ ଆସୁଥିବା ଗୁରୁଜୀ ଓ ଗୁରୁମା ବୃନ୍ଦଙ୍କୁ ମୁଁ ଅମିତ କୁମାର ଚରଣଗଡ଼ ଭୂମିଷ୍ଠ ପ୍ରଣାମ ଜଣାଉଛି ଓ ଅନ୍ୟ ବ୍ୟକ୍ତି ବିଶେଷମାନଙ୍କୁ ଯଥାଯୋଗ୍ୟ ସମ୍ମାନ ସହ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଅଛି। କାହିଁକି ଆଜିର ବିଷୟବସ୍ତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। କାହିଁକି ଆଦିମ କାଳରୁ ମନୁଷ୍ୟ ନିଜର ସବୁ ସଫଳତା ବସ୍ତୁବାଦୀ ଚିନ୍ତାଧାରା ସହିତ ସ୍ୱାସ୍ଥ୍ୟକୁ ପ୍ରଦାନ ଦେଇଆସୁଅଛି। ଏହା ଆମର ମନେ ରଖିବା ଉଚିତ କି ସ୍ୱାସ୍ଥ୍ୟ ଏକ ଅମୂଲ୍ୟ ସମ୍ପଦ। ସବୁ ସଫଳତାକୁ ପହଞ୍ଚାଇବା ପାଇଁ ସ୍ୱାସ୍ଥ୍ୟ ଏକ ମାଧ୍ୟମ ମଧ୍ୟ। ସ୍ୱାସ୍ଥ୍ୟ ଏକ ଏମିତି ଭିତ୍ତିଭୂମି ଯାହା ଉପରେ ମନୁଷ୍ୟର ସବୁଠାରୁ ଶ୍ରେଷ୍ଠ ସମ୍ବଳ ନିର୍ଭର କରେ। ସ୍ୱାସ୍ଥ୍ୟକୁ ବିଶେଷତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ଶାରୀରିକ ସ୍ୱାସ୍ଥ୍ୟ, ଦୁଇରେ ମାନସିକ ସ୍ୱାସ୍ଥ୍ୟ। ଶାରୀରିକ ସ୍ୱାସ୍ଥ୍ୟ କହିଲେ ଆମେ ସାଧାରଣତଃ ବୁଝୁ ଯେଉଁ ଶରୀରରେ କୌଣସି ରୋଗ ନଥାଏ ଓ ସଦା ସର୍ବଦା କାର୍ଯ୍ୟକ୍ଷମ ଥାଏ, ଏବଂ ମାନସିକ ସ୍ୱାସ୍ଥ୍ୟ ସୂଚାଏ ଯେଉଁ ଶରୀରରେ କୌଣସି ଦୁଶ୍ଚିନ୍ତା ନଥାଏ ଓ ଭିତ୍ତିକା ରୋଗ ନଥାଏ, ସେହି ମଣିଷକୁ ଆମେ ମାନସିକ ସ୍ତରରେ ସୁସ୍ଥ ବୋଲି କହିଥାଉ। ଆଜିକାଲିର ବସ୍ତୁବାଦୀ ସମାଜରେ ମନୁଷ୍ୟ ତାର ସବୁ ସଫଳତା, ଯଶ, ଖ୍ୟାତି ଏବଂ ଟଙ୍କା ପଇସା ଉପରେ ଏତେ ବ୍ୟସ୍ତ, ନା ଶାରୀରିକ ନା ମାନସିକ କୌଣସି ସ୍ୱାସ୍ଥ୍ୟ ସେ ଯତ୍ନ ନେଉନାହିଁ। ପୂର୍ବ କାଳରେ ଆମେ ଭୂମି ଉପରେ ଆସନ ପକାଇ ଖାଉଥିବା ଅଭ୍ୟାସରୁ ଏବେ ଆଧୁନିକ ଯୁଗରେ ଆମେ ଚେୟାର ଟେବୁଲରେ ଖାଉଛେ, ଏବଂ ପୂର୍ବ କାଳରେ ଆମେ ମାଣ୍ଡିଆ, ଅଟା ଗୁଣ୍ଡ ଆଦି ଖାଇବା ଅଭ୍ୟାସରୁ ଏବେ ଆଧୁନିକ ଯୁଗରେ ଆମେ ବିରିୟାନୀ, ଫାଷ୍ଟଫୁଡ଼ ଇତ୍ୟାଦି ଖାଉଛେ। ବ୍ୟସ୍ତବହୁଳ ଜୀବନରେ ଆମେ ଖାଦ୍ୟ ପ୍ରତି ଗୁରୁତ୍ୱ ବି ଦେଉନାହିଁ ଆଉ ଏସବୁ ଆମ ଶାରୀରିକ ସ୍ୱାସ୍ଥ୍ୟକୁ କ୍ଷୟ କରି ଚାଲିଛି। ବିଜ୍ଞାନର ଅଗ୍ରଗତିରେ ଆମେ ପରସ୍ପର ସହ ଭଲ ସମ୍ପର୍କ ରଖିବା ଓ ସୁଖ ଦୁଃଖରେ ସାଙ୍ଗ ରହିବା ବି ଭୁଲି ଯାଇଛେ, ଆଉ ଏସବୁର କାରଣ ଆମକୁ ମାନସିକ ରୋଗ ହିସାବରେ ଗଣାଯାଉଛି। ମୁଁ ସର୍ବଶେଷ ଏତିକି କହିବାକୁ ଚାହେଁ କି ମୋ ବକ୍ତବ୍ୟ ମାଧ୍ୟମରେ ଗୋଟିଏ ମନୁଷ୍ୟର ସବୁଠାରୁ ଶ୍ରେଷ୍ଠ ସମ୍ବଳ ଯାହା ସେ ଭଗବାନଙ୍କ ନିକଟରେ ପାଇଥାଏ, ତାର ସର୍ବପ୍ରକାର ଯତ୍ନ ନେବା ମନୁଷ୍ୟର ଦାୟିତ୍ୱ, କର୍ତ୍ତବ୍ୟ। ନଚେତ୍ ସଫଳତା କେବେ ବି ଜୀବନକୁ ସାକାର କରିପାରିବ। ମୁଁ ଏତିକି କହି ମୋ ବକ୍ତବ୍ୟକୁ ଶେଷ କରୁଅଛି। ଧନ୍ୟବାଦ।